So hello students, welcome to my YouTube channel. ତ ଆଜି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ତ ଦେଖନ୍ତୁ, ଆଜି ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆମେ ନିଯୁକ୍ତି ଖବର, ସେଇଟା ଆମେ ଡିସ୍କସ୍ କରିବା, ଯେଉଁଟାକି ବଲାଙ୍ଗୀର ତରଫରୁ ଆସିଛି। ଦେଖନ୍ତୁ, ତ ନୋଟିସ୍ ଆସିଛି ଆମର। ଦେଖନ୍ତୁ, advertisement for engagement of local youths, ଯେଉଁମାନେ ଲୋକାଲ୍ ୟୁଥ୍ମାନଙ୍କ ପାଇଁ, ଯେଉଁମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଲୋକାଲ୍ ୟୁଥ୍ ମାନେ, ସେମାନଙ୍କ ପାଇଁ, ଯେଉଁ ଲୋକେ ଏଇ ଯେଉଁ ଜବ୍ଟା, ତ ସେମାନେ ଦେଖିବେ ଆଉ ଅନ୍ୟ ଲୋକମାନେ ବି ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, local youth for conduct of seventh minor irrigation census and second census of water bodies, ମାନେ ସେନ୍ସସ୍, ଏଇଟା ମାଇନର୍ ଇରିଗେସନ୍ ସେନ୍ସସ୍ ହେବ, ଗୋଟେ ପୁରା ଜନଗଣନା ଟାଇପ୍ର କହିପାରିବ। Application are invited from local youths of Balangir district to be engaged as enumerator for conduct of field work pertaining to seventh minor irrigation census and second census of water bodies under the supervision of the undersigned. ଆଉ ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଏଇଟା ଗୋଟେ ଏନୁମେରେଟର ଜବ୍ଟା ରହିବ, ଯେଉଁଟାକି ଫିଲ୍ଡ ୱାର୍କ ରହିବ, ଯେଉଁଟାକି ଆପଣଙ୍କୁ ଭିଲେଜ୍ ମାନଙ୍କୁ ଯାଇକି ଡାଟା କଲେକ୍ସନ୍ କରିବାକୁ ପଡ଼ିବ, ଅର୍ବାନ୍ ଏରିଆମାନଙ୍କୁ ଯାଇକି ଡାଟା କଲେକ୍ସନ୍ କରିବାକୁ ପଡ଼ିବ। ତ ପୋଷ୍ଟ ଦେଖନ୍ତୁ, ବଲାଙ୍ଗୀର ପାଇଁ 43 ପୋଷ୍ଟ ଅଛି ଏନୁମେରେଟରର। ଠିକ୍ ଅଛି। ଏହାର ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଏହାର, candidate must have pass the 10+2 exam, ମାନେ 10th କିମ୍ବା +2 ଏକ୍ଜାମ୍ ପାସ୍ କରିଛ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 10+2 ହେଇଥିବା, 10+2 conducted by CHSE, CBSE, ICSE ଯେଉଁ ବୋର୍ଡ଼ ଦ୍ୱାରା। ଠିକ୍ ଅଛି। ଡିପ୍ଲୋମା ହଉ, ଡିପ୍ଲୋମା ଥିଲେ ବି ଚଳିବ। Must read, write and speak with Odia, Odia ଲେଖିପାରୁଥିବା କଥା, କହିପାରୁଥିବା କଥା ଆଉ ପଢ଼ିପାରୁଥିବା ଇଂଲିଶ ମଧ୍ୟ। ଠିକ୍ ଅଛି। Candidate must have basic computer skill, ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। Should have smartphone, smartphone ଥିବା ଦରକାର, ଯେଉଁଟାକି 10.0 ଏବଭ୍ ମାନେ ଭର୍ଜନ୍, ଏଇଟା ଆଣ୍ଡ୍ରଏଡ଼୍ 10.10 ଭର୍ଜନ୍। ଆଉ ଏହାର ଯେଉଁ ର୍ୟାମ୍ଟା, ଇଣ୍ଟରନେଟ୍ କନେକ୍ସନ୍ ଠିକ୍, ମୋବାଇଲ୍ ଧରୁଛ ତମେ ତ ଇଣ୍ଟରନେଟ୍ କନେକ୍ସନ୍ ଥିବ ନା। RAM should be minimum 6 GB, ଯେଉଁ ମୋବାଇଲ୍ ଧରି ଧରିଥିବ, ସେଇଟା ର୍ୟାମ୍ 6 GB ଥିବା କଥା। ଆଉ ରୋମ୍ 1828 GB ରହିବା କଥା। ଆଉ battery should be minimum 5000 mAh। ଠିକ୍ ଅଛି। ଆଉ ୟାର ଯେଉଁ ପ୍ରେଫରେନ୍ସ ଦିଆଯିବ, ମାନେ ସିଲେକ୍ସନ୍ ପ୍ରୋସେସଟା ରହିବ କେମିତି ଦେଖନ୍ତୁ। Preference will be given, ଆଉ କେଉଁମାନଙ୍କୁ ପ୍ରେଫରେନ୍ସ ଦିଆଯିବ, ମାନେ ହାଇ, ସେମାନଙ୍କୁ ଜବ୍ର ଅଧିକ ଚାନ୍ସ, ମାନେ ତାଙ୍କୁ ସିଲେକ୍ସନ୍ କରିବାର ପରସେଣ୍ଟେଜ୍ ବହୁତ ଥିବ, ସେମାନେ ହେଲା। Preference will be given to the candidates having experience, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ପ୍ରେଫରେନ୍ସ ଦିଆଯିବ ଇନ୍ କଣ୍ଡକ୍ଟିଂ ଡାଟା କଲେକ୍ସନ୍, ଏଇ ଡାଟା କଲେକ୍ସନ୍ କରିବା ଦ୍ୱାରା, ଯେଉଁଟାକି ଡିଜିଟାଲ୍ ଆପ୍ ଅଫ୍ ଏନି ଗଭର୍ଣ୍ଣମେଣ୍ଟର ଗୋଟେ ଡିଜିଟାଲ୍ ୟୁଜିଂ, ମାନେ ଡିଜିଟାଲ୍ ଆପ୍ରେ କରିବାକୁ ପଡ଼ିବ, ନନ୍ ଗଭର୍ଣ୍ଣମେଣ୍ଟର କିମ୍ବା ଏଜୁକେସନାଲ୍ ୟା ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ୍ରେ ଯେଉଁମାନଙ୍କର ଡାଟା କଲେକ୍ସନ୍ କରିବାର ଏକ୍ସପିରିଏନ୍ସ ଥିବ ସେମାନଙ୍କର। ଠିକ୍ ଅଛି। ତ ଏହା ପାଇଁ ଯେଉଁ ସାଲାରୀ ରହିବ ଦେଖନ୍ତୁ, ଏହାର ସାଲାରୀ ଦେଖନ୍ତୁ, ରେମୁନେରେସନ୍ ଯେଉଁଟା ଆମର ସାଲାରୀ, ଏଇଟା ଦେଖନ୍ତୁ, field allowance 900 and 720 per village for conduct of seventh MI census and second census of water bodies respectively. Field allowances 900 ଦିଆଯିବ ଆଉ 720 ପର୍ ଭିଲେଜ୍ ପାଇଁ ଦିଆଯିବ, ବୁଝିଲା। ପଟୁଆରୀ ଆଲାଉନ୍ସ 300 ଟଙ୍କା ଦିଆଯିବ। Charges for use of personal mobile devices, ଯେଉଁ ଆପଣମାନେ ଯେଉଁ ନିଜର ମୋବାଇଲ୍ ୟୁଜ୍ କରିବେ ନା, ସେଥିପାଇଁ ଆପଣଙ୍କୁ 750 ପର୍ ଭିଲେଜ୍, ପ୍ରତି ଭିଲେଜ୍ ପ୍ରତି ଦିଆଯିବ। ଆଲାଉନ୍ସ ଫର୍ ଆଟେଣ୍ଡିଂ ଟ୍ରେନିଂ, ଆଉ ଆପଣମାନଙ୍କୁ ଯେଉଁ ଟ୍ରେନିଂ ଦିଆଯିବ ଗୋଟେ ଦିନରେ, କେଉଁ ଦିନ ଟ୍ରେନିଂ ଦିଆଯିବ ନା, ସେ ଟ୍ରେନିଂରେ ପର୍ ଡେ ଆପଣଙ୍କର 165 ଦିଆଯିବ, ବୁଝିଲା। ତ ଏମିତି ଧରିଲେ ଦିନକୁ ଆପଣ ଦେଖନ୍ତୁ, ନଅ ସାତ ମାନେ ସାତ ତିନି 10 ହେଇଗଲା, ନଅ ମାନେ 2000। ଏମିତି ଦେଖିଲେ 2000 ଆପଣମାନେ ଗୋଟେ ଦିନରେ ହିଁ ଅର୍ନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ପର୍ ଭିଲେଜ୍ରେ ଆପଣମାନେ 2500ରୁ ପ୍ଲସ୍ କମାଇ ପାରିବେ ପର୍ ଭିଲେଜ୍ରେ। ଠିକ୍ ଅଛି। ତ ନେମ୍ ଅଫ୍ the work ତ ଆପଣ ଜାଣିଥିଲେ ନା। ଦ ୱାର୍କ ପ୍ରୋଫାଇଲ୍ କ'ଣ ରହିବ? Enumerator will conduct a field survey. ତ ଆପଣମାନେ ଫିଲ୍ଡ ସର୍ଭେ କରିବେ, ମାନେ ଗାଁ ଗାଁ ବୁଲିବେ, ମାନେ ଡାଟା କଲେକ୍ସନ୍ କରିବେ ମାଇନର ଇରିଗେସନ୍ ସେନ୍ସସ୍ ପାଇଁ ଆଉ ୱାଟର ବଡ଼ିଜ୍ ପାଇଁ। ମ୍ୟାକ୍ସିମମ୍ 40 ଭିଲେଜେସ୍ ହେଲା, ଅଧିକାଂଶ 40 ଭିଲେଜ୍କୁ, ମାନେ 40ଟା ଗାଁକୁ ଆପଣମାନେ 40ଟା ଭିଲେଜ୍କୁ ଆପଣମାନେ କଣ୍ଡକ୍ଟ କରିବେ, ଫିଲ୍ଡ ସର୍ଭେ କରିବେ ଆପଣମାନେ, କିମ୍ବା 10ଟା ଅର୍ବାନ୍ ୱାର୍ଡ଼, ମାନେ ସହରିଆ ଜାଗାକୁ ଆପଣମାନେ କରିବେ, respective district through mobile app. ଯେଉଁ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବାହାରିଛି ଏଇଟା ନା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେକୌଣସି 10ଟି ଭିଲେଜ୍ ଆଉ କିମ୍ବା 10ଟି ଅର୍ବାନ୍ ଏରିଆରେ ଆପଣମାନେ ଏନୁମେରେଟର ହିସାବରେ ଡାଟା କଲେକ୍ସନ୍ କରିବେ। ମୋବାଇଲ୍ ଗୋଟେ ଆପଣଙ୍କୁ ମୋବାଇଲ୍ ଆପ୍ ଦିଆଯିବ ସେଠି। ତ ଆପ୍ଲାଏ କେମିତି କରିବେ ଦେଖନ୍ତୁ। The candidates will apply for the post of enumerator through speed post. ଆପଣମାନେ କ'ଣ କରିବେ? ଅଫଲାଇନ୍, ଏଇଟା ଅନଲାଇନ୍ ପ୍ରୋସେସ୍ ହେବନି, ଅଫଲାଇନ୍ ପ୍ରୋସେସ୍ ହେବ, ଯେମିତିକି ଆପଣମାନେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ ବକ୍ସ। ଠିକ୍ ଅଛି। ଆଉ ଯେଉଁ ଆଡ୍ରେସଟା କେଉଁଠି ଆପଣମାନଙ୍କୁ ପଠାଇବାକୁ ପଡ଼ିବ, dropping the application in the box available in the DD DPMU Balangir, ଏଠିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। The application after due date will not be consider. ହେଲା, ଯେଉଁ ଡେଟ୍ ଅଛି, ଲାଷ୍ଟ ଡେଟ୍, ତାହା ପରେ ଯଦି ଆପ୍ଲିକେସନ୍ ଆପଣ ଦେବେ, ତାହେଲେ ସେଇଟାକୁ ଆକ୍ସେପ୍ଟ କରାଯିବନି। ଆଉ ଏହାର ଯେଉଁ ଷ୍ଟାର୍ଟିଂ ଡେଟ୍ଟା ରହିଛି ଆପ୍ଲିକେସନ୍ କରିବାର, 26/6/2025ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓକୁ ଲେଟ୍ରେ ଆଣିବା ପାଇଁ କ୍ଷମା ଚାହିଁବି। ଠିକ୍ ଅଛି। ଆଉ ଏହାର ଯେଉଁ କ୍ଲୋଜିଂ ଅଫ୍ ରିସିପ୍ଟ, ମାନେ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ମାନେ ଅଫଲାଇନ୍ରେ ପ୍ରୋସେସ୍ କରିବାର ଲାଷ୍ଟ ଡେଟ୍ ରହିଛି 11/7/2025, 11 ଜୁଲାଇ 2025 5:30 ସନ୍ଧ୍ୟା ପର୍ଯ୍ୟନ୍ତ, ଠିକ୍ ଅଛି। The details of application is available in Balangir district website. ଯେଉଁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ୱେବସାଇଟ୍ ଅଛି, W W sorry https balangir.odisha.gov.in, ଯେଉଁ ଏଠି ଆପଣ ଯାଇକି ଏଇ ଯେଉଁ ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଚ୍ୟାନେଲ୍ର, ଠିକ୍ ଅଛି, ସେଠି ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇକି ଏଇ ପିଡିଏଫ୍ ଡାଉନଲୋଡ଼୍ କରିପାରିବେ, ବୁଝିଲା। The candidate should submit their application duly filled in along with self attested copies. ତ କ୍ୟାଣ୍ଡିଡେଟ୍ ମାନଙ୍କୁ ଏ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ ସେଲ୍ଫ ଆଟେଷ୍ଟେଡ୍ କପି ସହିତ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଆଉ ଏକ୍ସପିରିଏନ୍ସ ରହିବ, ଯଦି ଏକ୍ସପିରିଏନ୍ସ ଅଛି, if any, within the stipulated deadline. ଆଉ ଯେଉଁ ଏ ଡେଡ଼ଲାଇନ୍ ମଧ୍ୟରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ସିଲେକ୍ସନ୍ ମୋଡ଼ କେମିତି ରହିବ, ଆଗରୁ ବି ଡିସ୍କସନ୍ କରିସାରିଛୁ ଆମେ କି eligible candidate may be selected through scrutiny and evaluation of their certificate. ମାନେ ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ଟେଡ୍ କରାଯିବ, ସ୍କ୍ରୁଟିନି ମାନେ ଯାଞ୍ଚ, ଯେଉଁ ଯାଞ୍ଚ ପଡ଼ତାଲ କରାଯିବ, ଠିକ୍ ଅଛି। ତାଙ୍କର ଯେଉଁ ସାର୍ଟିଫିକେଟ୍ରେ ଯାଞ୍ଚ ପଡ଼ତାଲ କରାଯିବ, ମାନେ ତାଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ନା, ତାପରେ ଏଲିଜିବଲ୍ ତାକୁ ସିଲେକ୍ସନ୍ କରାଯିବ। A provisional list of candidates may be prepared on the basis of their highest percentage of marks secured in both matriculation and intermediate. O 10th plus tour ମାର୍କକୁ ମାନେ କନସିଡର କରିକି ସିଲେକ୍ସନ୍ଟା କରାଯିବ। ଆଉ ଯଦି ଆପଣମାନଙ୍କର କିଛି ହାଇଏଷ୍ଟ କ୍ୱାଲିଫିକେସନ୍ ଥିବ, ଯେଉଁମାନଙ୍କର +2 ପରେ +3 କି ପିଜି, ଯାହା କିଛି ହାଇଏଷ୍ଟ କ୍ୱାଲିଫିକେସନ୍ ଥିବ, ସେଇଟାକୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ଏମିତି ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। The provisional list of candidates will be placed before the district level subcommittee for approval of the engagement order will be issued by the DDDPMU as per the terms of reference. ଏଇଟା ଦେଖନ୍ତୁ। ଆଉ ଏହାର ଯେଉଁ ଏଙ୍ଗେଜମେଣ୍ଟ ପିରିୟଡ଼, ମାନେ ସାଲାରୀ, ସରି, ଏହାର ଯେଉଁ କେତେ, ମାନେ କେତେ ଦିନ ଯାଏଁ ଆପଣମାନେ କାମ କରିବେ, ଟାଇମ୍ ପିରିୟଡ଼ କ'ଣ ରହିବ। ତ the nature of work of enumerator are temporary. ଏଇଟା ଟେମ୍ପୋରାରୀ ଜବ୍। ଆପଣଙ୍କର ଯେଉଁ ଡାଟା କଲେକ୍ସନ୍ ସରିଯିବ, ଆପଣମାନେ ଏଇ ଜବ୍ରୁ ମାନେ ରେଜିଗ୍ନେସନ୍ ଦେଇଯିବେ, ମାନେ ଆପଣଙ୍କୁ ମାନେ ରେଜିଗ୍ନେସନ୍ ଦେବାକୁ ପଡ଼ିବନି। ଯେମିତି କାର୍ଯ୍ୟ ସରିବ, ଆପଣଙ୍କୁ ଏଇ ଏମ୍ପ୍ଲୟମେଣ୍ଟରୁ ବହିଷ୍କାର କରିଦିଆଯିବ, ମାନେ ଏମ୍ପ୍ଲୟମେଣ୍ଟ ଆପଣଙ୍କର ସରିଯିବ, ଠିକ୍ ଅଛି। ଏଇଟା ହେଲା କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଡିପିଏମ୍ୟୁସ୍ର ଯେଉଁଟା। They will not claim for regularization after completion of the census work. ଆଉ ଯେଉଁ ଏମ୍ପ୍ଲୟି ଗୁଡ଼ାକକୁ ସେମାନେ ରେଗୁଲାରାଇଜେସନ୍ ପାଇଁ, ଏ ଯେଉଁ ମାନେ କଣ୍ଟ୍ରାକ୍ଚୁଆଲ୍ ୱାର୍କଟା ଏଇଟା ତ ପରମାନେଣ୍ଟ ପାଇଁ ଦାବି କରିପାରିବେ ନାହିଁ। During the time of engagement, the enumerator will have to submit a formal agreement in non judicial stamp paper 10 ଟଙ୍କାର। ମାନେ ଯେଉଁ ଏଇ ଏଙ୍ଗେଜମେଣ୍ଟ ଟାଇମ୍ରେ ଆଉ ଇନ୍ୟୁମରେଟର କ'ଣ କରିବେ କି ଗୋଟେ ଷ୍ଟାମ୍ପ ପେପରରେ 10 ଟଙ୍କା ନନ୍ ଜୁଡ଼ିସିଆଲ୍ ଏଗ୍ରିମେଣ୍ଟ ଦେବେ କି ଆମେ ଯେଉଁ ଏ ଯେଉଁ କାମ ପାଇଁ ଆଉ ଦାବି କରିପାରିବୁନି ପରମାନେଣ୍ଟ ପାଇଁ, ଏମିତି, which will be executed between the deputy director ଆଉ ଡିଷ୍ଟ୍ରିକ୍ଟ ପ୍ଲାନିଂ ଆଉ monitoring unit and the selected youth quota. ଏମାନଙ୍କ ମଧ୍ୟରେ ଏଇଟା ଏ ଯେଉଁ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପରଟା ଏଗ୍ରିମେଣ୍ଟଟା କରାଯିବ, ବୁଝିଲେ, ଏମାନଙ୍କ ମଧ୍ୟରେ। The enumerator will be engaged for period from his date of engagement to completion of field survey. ଆଉ ଯେଉଁ ଯେତେବେଳେ ଯେଉଁ କ୍ୟାଣ୍ଡିଡେଟ୍ର ଏଙ୍ଗେଜମେଣ୍ଟ ହେବ, ସେଠାରୁ ସେତେବେଳେ ଠାରୁ ଏ ଯେଉଁ ଫିଲ୍ଡ ସର୍ଭେ କାମ ସରିବା ପର୍ଯ୍ୟନ୍ତ ଆପଣମାନେ ଏଙ୍ଗେଜମେଣ୍ଟ ହେଇକି ରହିଥିବେ ଏଠି। The other terms and condition for engagement for enumerator will be as per the standard operating procedure approved by government. ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ଯେଉଁ ସୁବିଧା ଗୁଡ଼ାକ ଅଛି, ସେସବୁ ହିଁ କାର୍ଯ୍ୟକାରୀ ହେବ, ଠିକ୍ ଅଛି। ତ ଏ ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଅଛି। ଏଇ ଯେଉଁ ଫର୍ମରେ ଆପଣମାନେ ଲେଖିବେ ଆଉ ଡକ୍ୟୁମେଣ୍ଟକୁ ଆଟାଚ୍ କରିକି ସେଲ୍ଫ ଆଟେଷ୍ଟେଡ଼ କପିରେ ସେଣ୍ଡ କରିବେ ଯେଉଁ ଆଡ୍ରେସ୍ ଦିଆଯାଇଥିଲା, ବୁଝିଅଛି। ତ ଆପଣମାନେ ଟେଲିଗ୍ରାମକୁ ଜଏନ୍ କରିକି ଏଇ ଯେଉଁ ପିଡିଏଫ୍ ଡାଉନଲୋଡ଼ କରିପାରିବେ କିମ୍ବା ଯେଉଁ ବଲାଙ୍ଗୀର ଅଫିସିଆଲ୍ ୱେବସାଇଟ୍, ସେଠି ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆଜିର ଭିଡ଼ିଓ ଏତିକି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। So take care, thank you, Jay Jagannath.